ଦେଖ ପ୍ରିୟେ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ଧୀରେ ଧୀରେ ବହିଯାଏ ମର୍ମଶସ୍ୟ ବାତାୟନ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କୋଳେ ପୁଛ ଟେକି କରନ୍ତି ନର୍ତ୍ତନ କେକା କେକି ବୃନ୍ଦ। ପୁଣି କେଉଁଠାରେ ବସି ସାଧୁ ବୃନ୍ଦ ବୈଷ୍ଣବ ବୃନ୍ଦଙ୍କ ନାମ କରନ୍ତି ଭଜନ। ଆହା, କି ସୁନ୍ଦର ଏ ସ୍ଥାନଟିଏ!
ସତେ ଯେ ପ୍ରଭୁ, କି ସୁନ୍ଦର ଏହି କାନନର ଦୃଶ୍ୟ! ସୁନ୍ଦର ଲାଗେ ଅଯୋଧ୍ୟା ନଗର ଦେଖି ଏହି କାନନର ଦୃଶ୍ୟ। ପ୍ରଭୁ, ଏତିକି ଅଳି କରୁଛି ଶିକ୍ଷାମୁନି ଦାସୀ, ଚିହ୍ନାଇ ଦିଅନ୍ତୁ ଦାସୀକୁ ଗୋଟି ଗୋଟି କରି ପଶୁ ପକ୍ଷୀ ବୃକ୍ଷଲତା ମାନଙ୍କୁ।
ହଉ ସଖୀ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଥେ କର ଗୋ ଶ୍ରବଣ।
ହେଉ ସ୍ୱାମୀ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଦାଡ଼ି ଦାଡ଼ି ଯାଉଛନ୍ତି ଉଡ଼ି, ଦେଖ ଦାଡ଼ି ଦାଡ଼ି ଗୋ ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ବିକରେ ମୋ ପ୍ରାଣ ସଙ୍ଗାତ ମିତ, ମୋ ପ୍ରାଣ ସଙ୍ଗାତ। କୁପିତ ବେଲନା ରଙ୍ଗ ନରବର କୋଳି, ଦେଖରେ ନରବର କୋଳି। କୁପିତ ବେଲନା ନରବର କୋଳି, ଦେଖରେ ନରବର କୋଳି। ତୋଳିଆ କାତ ବସିଣ ଏକାନ୍ତ, ତୋଳିଆ।
ମନ୍ଦାର ବକୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର। କୁନ୍ଦ ମନ୍ଦାର ବକୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର। ଗୁନ୍ଥି ପୁଞ୍ଜି ପୁଞ୍ଜି ମକେ ସେ ଦିଅ ଖଞ୍ଜି, ଗୁନ୍ଥି ପୁଞ୍ଜି ପୁଞ୍ଜି ମକେ ସେ ଦିଅ ଖଞ୍ଜି ଖଞ୍ଜି। ହୋଇଣ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ, ମିତ ମୋ ପ୍ରାଣ ସଙ୍ଗାତ। ଆସ ଆସ ଜାନକୀ, ଆରେ ଆସ ନା, ଆରେ ଆସ ନା, ଆସରେ ପ୍ରାଣ ବାନ୍ଧବୀ। ଆସ ଆସ ଜାନକୀ, ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଜୁଡ଼ା ସଖୀରେ, ବାନ୍ଧି ଦେବି ବେଣୀ। ରାଇ ରଜା ବେଶ ସଜାଇବା, ରାଇ ରାଜା ବେଶ ସଜାଇବା ଆଜ। ହୋଇଣ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ, ମିତ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁଦୂର ପଥ।
ସ୍ୱାମୀ।
ଆସ, ଏଇ ଶିଉଳି ଲତା ତଳେ କିଛି ସମୟ ପାଇଁ କରିବା ବିଶ୍ରାମ।
ହେଉ ସ୍ୱାମୀ, ତେବେ ଚାଲନ୍ତୁ।
ହାୟ ହାୟ।
ଓହୋ, କାଇଁ ଦିନସାରା ତନ ତନ କରି ଖୋଜିନେଲି, ମାତ୍ର କାହାରିରେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ଶିହରଣ, ମଦନର ଫୁଲସରି ଜଳି ଯାଉଛି ଶରୀର ମୋହର। କଣ କହିବି, ହୀନ କପାଳିନୀ ମୁହିଁ। ଏଇ ତ ଏଇ ତରୁଛାୟା ମୂଳେ କେଇ ଜଣେ ନେଇଛନ୍ତି ବିଶ୍ରାମ। ଯାଏଁ ଡାକି ନିଏ। ଯୁବକ, ଏ ଯୁବକ, ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେହି ନିଷ୍ଠୁର ତୁମକୁ କି ବନବାସ ଦଣ୍ଡ ପେଶିଛନ୍ତି ନା କିମ୍ବା କାରଣେ ଏ ତପସ୍ୱୀ ଭେଷ ଧରି ଘୁରୁଅଛ ଏ ଘୋର କାନନ ମଧ୍ୟରେ? ଏ ଯୁବକ, ଆଜି ତୁମକୁ ପ୍ରଥମ ଥର ଦେଖିଲା ପରେ ନା ମୋତେ ଲାଗେ ମୋତେ ବୋଧେ ତୁମକୁ ପ୍ରେମ ହେଇଛି। ତେଣୁ ଆସ ନା, ମୋ ସଙ୍ଗତରେ ଆସ, ମୁଁ ଯେ ତୁମକୁ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ମୋ ଦେହ ମୋ ଦେହ ମୋ ଦେହ ଯାଉଛି ଜଳେ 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବାରା, ଏବେ ଯୋଗ୍ୟ ନୁହେଁ ତୋର ରେ ବୀରା, ଏବେ ଯୋଗ୍ୟ ନୁହେଁ ତୋର, ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀରା, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡର ବନ୍ଦନେ ରଖ ତୋର, ନିବିଡ଼ ବାହୁଡର ବନ୍ଦନେ ରଖ ତୋର, ମୋ ଦେହ ମୋ ଦେହ ମୋ ଦେହ ମୋ ଦେହ ଯାଉଛି ଜଳେ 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା, ତତେ କିଏ କଲା, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ଭଳି ସୁନ୍ଦର ରେ ବୀର, ଦେଖିଲେ ତୋ ଭଳି ସୁନ୍ଦର। କର ଯୌବନ ମୋର ସହି ହୁଏ ନାହିଁ ପାର ରେ ବୀର, ସହି ହୁଏ ନାହିଁ ପାର। କର ତୁ ଅଧିକାର ମାରୁଛି କାମ ସର, କର ତୁ ଅଧିକାର ମାରୁଛି କାମ ସର। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳେ ଜଳେ ଜଳେ। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ସୁନ୍ଦରୀ, ହାସ୍ୟ ଲାଗେ ତବ ବାଣୀ ଶୁଣି, ତବ ତାଚ୍ଛଲ୍ୟ ବଚନ। ଏକ ତ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର, ତୁମ ପକ୍ଷେ ଘଟିପାରେ କିଛି ବିପଦର ସମସ୍ୟା। ଦେଖ, ସଙ୍ଗେ ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଦେ ମୋର ଧନୁର୍ବାଣ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୋଇଲେ ବି ଏକତ୍ରିତ, ସମସ୍ତଙ୍କୁ କରିବି ମୁଁ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁହ୍ଲାଳି, ଯୌବନ ମତିରେ କେମ୍ପା ବୁଲୁଛ କାନନେ?
ହେ ସୁନ୍ଦର, ମୋ ପରି ଅଭାଗିନୀ ନାରୀ ନଥିବେ ବିଶ୍ୱ। ବିପଦ ସତରେ ନା ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାଇଁ ମୋର ପଥ। କଣ କହିବି, ହୀନ କପାଳିନୀ ମୁହିଁ।
ଆଚ୍ଛା କୁହ ଦେବୀ, ତୁମର କଣ ହୋଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାପଡ଼େ ଯେ ତୁମେ ବିବାହିତା। କୁହ, ଭୟ କର ନା। ସ୍ୱାମୀ ତୁମର କଣ ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି? କୁହ, କୁହ ସୁନ୍ଦରୀ, ଭୟ କର ନା।
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ଅଟେଇ ସୂର୍ପଣଖା। ଭ୍ରାତା ମୋର ଲଙ୍କାପତି ରାବଣ, କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନଜ ଭ୍ରାତା। କଣ କହିବି ସେଇ ନିର୍ମମ କାହାଣୀ। ବିବାହ କରିବାର ଅଳ୍ପ ଦିନ ପରେ ନା ସ୍ୱାମୀ ମୋର ମୃତ୍ୟୁମୁଖରେ ପୀଡ଼ିତ ହୋଇ ଏ ସଂସାର ଲୀଳା ତ୍ୟାଗ କଲେ। ସୁନ୍ଦର, ଏ ସୁନ୍ଦର, ଦେଇ ତୁମ ପରିଚୟ, ଉତ୍କଣ୍ଠା ଦୂର କର ନା ମନୁ।
ସୁନ୍ଦରୀ, ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଏହି ମୋର ବିବାହିତା ସ୍ତ୍ରୀ, ମିଥିଳା ଦେଶର ରାଜା ଜନକ ଋଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଅଛି କାନନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ସୁନ୍ଦର ପୁରୁଷକୁ କିଏ ବା ଦେଇଛି ସେ ବନବାସ ଦଣ୍ଡ? ଆଚ୍ଛା ହେ ସୁନ୍ଦର, ମୋତେ ଲାଗେ ତୁମେ ବୋଧେ ଚାଲିଯିବା ପାଇଁ ପ୍ରୟାସ କରୁଛ। ନା ନା, ତୁମେ ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଆସିଥିଲି ଏਥੇ, ଏ ଯୌବନର ଜଳା ସହି ନପାରି ଘୁରି ଅଛି ଏ ଘର କାନନ ମଧ୍ୟରେ। ହେ ସୁନ୍ଦର, ମୋର ଅନୁରୋଧ ରକ୍ଷା କରି ମୋତେ ବିବାହ କର ନା। ମୁଁ ଯେ ସହିପାରୁନାହିଁ କାମ ବାଣ ଫୁଲସର, ଏ ଘୋର ଯନ୍ତ୍ରଣାରୁ ମୋତେ ଉଦ୍ଧାର କର ବୀର, ଏତିକି ମାତ୍ର ଅନୁରୋଧ ମୋର।
ସୁନ୍ଦରୀ, ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଜଳପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳତିପାତ କରିବା ନ ହୋଇ ଉଚିତ। ଦେଖ, ଏବେ ତ ମୁଁ ବିବାହିତ, ପୁଣି ମୋ ସହିତ ବିବାହ କଲେ ତୁମର କିଛି ସୁଖ ଅର୍ଜନ ହୋଇପାରିବ ନାହିଁ। ଯାଅ, ଅନ୍ୟ ପଥେ ଚାଲିଯାଅ।
ହେ ସୁନ୍ଦର, ତୁମେ ଯଦି ନାସ୍ତି କରିବ ନା, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମରି ଆଖି ଆଗରେ କରିଦେବି ମୁଁ ଆତ୍ମହତ୍ୟା।
ସୁନ୍ଦରୀ, କିପରି ଗ୍ରହଣ କରିବି ମୁହିଁ? ଶପଥ କରିଛି ମୁହିଁ ମଧୁଶଯ୍ୟା ପରେ ସୀତା ବିନା ଅନ୍ୟ କାହାକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଗୋ ସୁନ୍ଦରୀ, ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ ଏକା ହୋଇ ଅଛନ୍ତି ସେଠାରେ। ଯାଅ, ସେ ତୁମକୁ ଅବଶ୍ୟ କରିବେ ଗ୍ରହଣ। ଯାଅ ସୁନ୍ଦରୀ, ଲକ୍ଷ୍ମଣଙ୍କ ପାଶେ।
ସୁନ୍ଦର, ସେ କଣ ତୁମଠାରୁ ସୁନ୍ଦର, ତୁମଠାରୁ ବୀର ଏବଂ ଅତି ଧୈର୍ଯ୍ୟଶାଳୀ ସେ? ଏ ସୁନ୍ଦର, ସେ ଯଦି ତୁମ ଭଳି ନାସ୍ତି କରନ୍ତି ନା, ତାହେଲେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ରହିଯିବ ଏଇ ମନୋରଥ ମୋର।
ଅବିଶ୍ୱାସ କରୁଛ ସୁନ୍ଦରୀ, ଅବିଶ୍ୱାସ କରୁଛ ମନରେ? ଆହା ହା, ଆଚ୍ଛା ଠିକ ଅଛି ସୁନ୍ଦରୀ, ଅବିଶ୍ୱାସ କରୁଛ ଯଦି ମନରେ, ତେବେ ଲେଖୁଅଛି ମୁଁ ଏକ ଶ୍ରୀହସ୍ତ ପତ୍ରିକା।
ପତ୍ରିକା? ତେବେ ଦିଅ, ଦିଅ ନା ସୁନ୍ଦର, ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା।
ଏଇ ନିଅ ସୁନ୍ଦରୀ, ମୋର ଶ୍ରୀହସ୍ତ ପତ୍ରିକା। କହିବ ବୁଝାଇ ଲକ୍ଷ୍ମଣକୁ, ସେ ତୁମକୁ ଅବଶ୍ୟ କରିବେ ଗ୍ରହଣ। ନିଅ, ନିଅ ସୁନ୍ଦରୀ।
ଦିଅ, ଦିଅ ନା ସୁନ୍ଦର।
ଉଲ୍ଲେଖ ହୋଇଛି ମୋତେ ଜଣା ନାହିଁ, କିନ୍ତୁ ଏଇ ପତ୍ରିକାଟିକୁ ତୁମ ଭ୍ରାତାଙ୍କ ପାଶେ ନେଲେ ସେ ମୋତେ ନିଶ୍ଚୟ ସ୍ତ୍ରୀ ରୂପେ କରିବେ ତ ଗ୍ରହଣ?
ହଁ ହଁ ସୁନ୍ଦରୀ, ନିଶ୍ଚୟ କରିବେ ଗ୍ରହଣ।
ତେବେ ଯାଉଅଛି ସୁନ୍ଦର, ଆଜି ପୂର୍ଣ୍ଣ ହୋଇବ ମୋର ସବୁ ମନସ୍କାମନା, ଆଉ ଦୂର ହେଇଯିବ ମୋର ସବୁ କଳ୍ପନା।
ହଁ ହଁ
ଯାଉଛି ସୁନ୍ଦର।
ହଁ ହଁ ହଁ। ପ୍ରିୟେ, ଆଜି ସୂର୍ପଣଖାର ସବୁ ମନସ୍କାମନା ପୂର୍ଣ୍ଣ ହୋଇଗଲା।
ଚାଲନ୍ତୁ ସ୍ୱାମୀ, ଆମେ ସେହି ଦୂରେ ଥିବା ଲତା ଉହାଡ଼େ ରହି ଏହି ସବୁ ଦେଖିବା।
ତେବେ ଆସ ପ୍ରିୟେ।
ତେବେ ଚାଲନ୍ତୁ ସ୍ୱାମୀ।